ଯେ ସ୍ଥିତି ଟିକେ ଟିକେ ଅବଶ୍ୟ ବଦଳୁଛି, କିନ୍ତୁ ଯାହା ଅପଡେଟ୍ ଆସୁଛି ଯେ ଯେଉଁ ସାଗରଦ୍ୱୀପ ମୁହାଁ ହେଉଥିଲା ବାତ୍ୟା, ଯେଉଁ ଦାନା ସାଗରଦ୍ୱୀପ ମୁହାଁ ହେଉଥିଲା, ସେ ପୁଣି ଓଡ଼ିଶା ଭିତରେ ଦେଇ ପାର ହେବ। ତେଣୁ ତା ମାନେ ବାଲେଶ୍ୱର ଜିଲ୍ଲାକୁ ନିଶ୍ଚୟ ପ୍ରଭାବ ଟିକେ ପକାଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଗରେ କିଛି ଅପଡେଟ୍ ଆସୁନାହିଁ। ପାଗ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପାଗ। ପାଗ ବର୍ତ୍ତମାନ ପ୍ରାୟ ସ୍ୱାଭାବିକ ରହିଛି। ଇଏ ହେଉଛି ଚାନ୍ଦିପୁର, ବାଲେଶ୍ୱର ଚାନ୍ଦିପୁର ବେଳାଭୂମି। ଏ ଚାନ୍ଦିପୁର ବେଳାଭୂମିରେ ସମୁଦ୍ର ପ୍ରାୟ ସ୍ୱାଭାବିକ ରହିଛି। ପାଗ ମଧ୍ୟ ପ୍ରାୟ ଆକାଶ ଟିକେ ଫର୍ଚା ଦେଖାଗଲାଣି, ସ୍ୱାଭାବିକ ରହିଛି ଏବଂ ପବନର ବେଗ ମଧ୍ୟ ସେମିତି କିଛି ପବନ ନାହିଁ, ପ୍ରାୟ 20ରୁ 30 କିଲୋମିଟର ବେଗରେ ପବନ ବହୁଛି। କିନ୍ତୁ ସମୁଦ୍ର ଟିକେ ଉତ୍ତାଳ ଅଛି, ହାଲକା ଟିକେ ଉତ୍ତାଳ ଅଛି। ବର୍ତ୍ତମାନ ସମୟରେ ଚାନ୍ଦିପୁର ସମୁଦ୍ର ବେଳାଭୂମି ପ୍ରାୟ 4-5 କିଲୋମିଟର ଦୂରକୁ ପାଣି ଚାଲି ଯାଇଥାଏ, କିନ୍ତୁ ଏଠି ପାଦଚଲା ରାସ୍ତା ପ୍ରାୟ 200 ମିଟର ଭିତରେ ପାଣି ରହିଛି ଏବଂ ପାଣିରେ ଟିକେ ଢେଉ ମଧ୍ୟ ରହିଛି। ଏପଟେ ଯେଉଁ ପ୍ରଶାସନ କଥା ମୁଁ ଆପଣଙ୍କୁ କହୁଥିଲି, ପ୍ରଶାସନ ତରଫରୁ ଜଣାଯାଇଛି ଯେ ଜିଲ୍ଲାପାଳ ଯାହା ଆଜି ସୂଚନା ଦେଉଥିଲେ ସକାଳେ ଯେ 31,000 ଲୋକଙ୍କୁ ଗତକାଲି ସୁଦ୍ଧା ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ସେ ବାତ୍ୟା ଆଶ୍ରୟସ୍ଥଳୀରେ ଏବଂ ଉଚ୍ଚ ସ୍କୁଲ ମାନଙ୍କରେ ସେମାନଙ୍କୁ ରଖାଯାଇଛି। ଆଉ ବିଶେଷ କରି ସେମାନଙ୍କୁ ଖାଇବା ଯେଉଁ ଫ୍ରି କିଚେନ୍, ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି। ସକାଳେ ମଧ୍ୟ ସେମାନଙ୍କୁ ଜଳଖିଆ ଦିଆଯାଇଛି। ତେଣୁ ତା ସହିତ ଯେଉଁ ରବି ନାୟକ, ମନ୍ତ୍ରୀ ରବି ନାୟକ ଅଛନ୍ତି, ସିଏ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ଗସ୍ତ କରୁଛନ୍ତି ଏବଂ ସେପଟେ ଦେଖୁଛନ୍ତି ଯେ ଲୋକମାନଙ୍କର ଅବସ୍ଥା କେମିତି ଅଛି, ସେ ମଧ୍ୟ ବୁଲି ଦେଖୁଛନ୍ତି। ଆଉ ଆଜି ସକାଳେ ନୀଳଗିରିରେ ପବନ, ଜୋରରେ ପବନ ହେଇକରି ଗଛପତ୍ର ଭାଙ୍ଗିଛି ଏବଂ ବସ୍ତା ଅଞ୍ଚଳରେ ମଧ୍ୟ ଗଛପତ୍ର ଭାଙ୍ଗିଛି। ତାକୁ ସେ ଠିକ୍ ସମୟରେ ପହଞ୍ଚିଛି ସେଠି ଅଗ୍ନିଶମ ବାହିନୀ, ସେଠି ପହଞ୍ଚି ସେ ଗଛ କାଟି ରାସ୍ତା କ୍ଲିୟର କରିଛି ଏବଂ ଯାତାୟାତ ମଧ୍ୟ ସ୍ୱାଭାବିକ ରହିଛି। କିନ୍ତୁ ଏଇ ଯେଉଁ ଦୁଇ ତିନିଟି ଜାଗାକୁ ଛାଡ଼ିଦେଲେ ଆଉ ପ୍ରାୟ ସେମିତି କିଛି ନାହିଁ, ଦୁର୍ଘଟଣା ବା ଘଟଣା ସେମିତି କିଛି ନାହିଁ। ବର୍ତ୍ତମାନ ପ୍ରାୟ ପରିସ୍ଥିତି ସ୍ୱାଭାବିକ ରହିଛି। କିନ୍ତୁ ଏଇ ଯେଉଁ ଏବେ ଯେଉଁ ଅପଡେଟ୍ ଆସିଲା, ସୂଚନା ଯେଉଁ ଆସିଲା, ଆମ ସହଯୋଗୀ ଶତ୍ରୁଘ୍ନ ଯେଉଁ ସୂଚନା ଦେଲେ, ଯେହେତୁ ଇଏ ଆଉ ଟିକେ ତୀବ୍ର ହେବାର ମଧ୍ୟ ଆଶଙ୍କା ରହୁଛି। ତାର କାରଣ ହେଉଛି ଯେତେବେଳେ ସେ ସାଗରଦ୍ୱୀପ ମୁହାଁ ହେଉଥିଲା, ତାହେଲେ ଓଡ଼ିଶାକୁ ଟିକେ କମ୍ ପ୍ରଭାବ।
କିନ୍ତୁ ରାଜକିଶୋର, ଆମେ ଟିକେ ଜାଣିବାକୁ ଚାହିଁବୁ କେତେ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତି ହୋଇଛି ଏବଂ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସିଫ୍ଟିଂ କରାଗଲାଣି, ଆଉ କିଛି ଲୋକ ଏବେ ବି ବାକି ରହିଛନ୍ତି କି ସେମାନଙ୍କୁ ସିଫ୍ଟ କରାଯିବ?
ଦେଖନ୍ତୁ, ଆମେ ଅଛୁ ତ ଚାନ୍ଦିପୁରରେ, ମୁଁ ମିର୍ଜାପୁର କଥା କହୁଛି। ମିର୍ଜାପୁର ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ଆସିନାହାନ୍ତି, ସେମାନେ ସବୁ ଘରେ ଅଛନ୍ତି। ତାଙ୍କର କହିବା କଥା ହେଲା, ଯେହେତୁ ପାଗ ସ୍ୱାଭାବିକ ରହିଛି, ତେଣୁ ଭୟ କରିବାର କିଛି କାରଣ ନାହିଁ, ଆମେ ଘର ଛାଡ଼ି ଯିବୁ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଯାହା କହିଛି ଯେ ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର, ରେମୁଣା, ସଦର, ସୋର, ବାହାନଗା, ଏଇ ଯେଉଁ 7-8ଟି ବ୍ଲକ ରହିଲା, ସେ 7-8ଟି ବ୍ଲକରୁ ପ୍ରାୟ 31,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 31,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇକି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ଦିଆଯାଇଛି। ଏପଟରେ ଗର୍ଭବତୀ ମହିଳା ଯେଉଁ 750 ଗର୍ଭବତୀ ମହିଳା ଚିହ୍ନଟ ହେଇଥିଲେ, ସେମାନଙ୍କ ମଧ୍ୟରୁ 350 ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଉ ଯେଉଁ ବୟସ୍କ ବୃଦ୍ଧ ବୃଦ୍ଧା ଥିଲେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଚିତ୍ର ଦେଖାଉଛି, ଇଏ ହେଉଛି ସମୁଦ୍ର ଭିତରର ଚିତ୍ର। ସମୁଦ୍ର ଭିତରେ ଦେଖନ୍ତୁ, ଢେଉ ଏବେ ଟିକେ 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 ବଢ଼ୁଛି ଏବଂ ପାଣି ମଧ୍ୟ ଟିକେ ଟିକେ କୂଳ ଆଡ଼କୁ ଆସୁଛି। ତ କୂଳ ଆଡ଼କୁ ଯେତେ ପାଣି ଆସୁଛି, ତ ଆଉ ଟିକେ ଟିକେ ହୁଏତ ବଢ଼ିପାରେ, ଏହାର ପ୍ରକୋପ ଆଉ ଟିକେ ଟିକେ ବଢ଼ିପାରେ। ତେଣୁ ଯଦି ପ୍ରକୋପ ବଢ଼ିବ, ତାହେଲେ ନିଶ୍ଚିତ ଭାବେ ପବନର ବେଗ ମଧ୍ୟ ବଢ଼ିବ। ପବନର ବେଗ ବଢ଼ିଲେ ଯେମିତି ବସ୍ତା ଅଞ୍ଚଳରେ ଏବଂ ତା ସହିତ ନୀଳଗିରି ଅଞ୍ଚଳରେ ଯେମିତି ଗଛ ଭାଙ୍ଗିଛି, ଗତକାଲି ମଧ୍ୟ ବାଲେଶ୍ୱରରେ ଗଛ ଭାଙ୍ଗିଥିଲା, ସହର ଭିତରେ ଗଛ ଭାଙ୍ଗିଥିଲା। ଯେତେବେଳେ ସେମିତି ଗଛ ଭାଙ୍ଗୁଛି, ତ ପବନର ବେଗ ନିଶ୍ଚିତ ଭାବେ ଦଲକାଏ ଦଲକାଏ ପବନ ଆସୁଛି। ହୁଏତ ଚାନ୍ଦିପୁରରେ ପବନ ଥାଇ ନପାରେ, କିନ୍ତୁ ଅନ୍ୟ ଆଡ଼େ ଟିକେ ପବନ ରହିଛି, ଯେଉଁଥିପାଇଁ କି ଏ ଗଛ ଭାଙ୍ଗୁଛି। ଆଉ ଯେଉଁ ଯେଉଁ ଜାଗାରେ ଗଛ ଭାଙ୍ଗିଛି, ସେ ଜାଗାରେ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ସେ ଗଛକୁ କାଟି ରାସ୍ତା କ୍ଲିୟର କରିଛି ଏବଂ ଯାତାୟାତ ମଧ୍ୟ ସୁଗମ ଅଛି। ଆଉ ଆରପଟକୁ ଆପଣ ଦେଖିବେ, ଚାନ୍ଦିପୁରର ଯେଉଁ DRDO ରହିଛି, ପ୍ରତିରକ୍ଷା ବିଭାଗ, ପ୍ରତିରକ୍ଷା ବିଭାଗର ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତି କରିଛନ୍ତି। ସେମାନେ ମଧ୍ୟ ନିରୀକ୍ଷଣ କରୁଛନ୍ତି ତାଙ୍କ ରାଡାର ମାଧ୍ୟମରେ ଯେ ତାର ଗତିପଥ କୁଆଡ଼େ ଯାଉଛି। କିନ୍ତୁ ଜଣାପଡ଼ୁଛି ଯେ ଏବେ ଯେହେତୁ ଟିକେ ଦେଖନ୍ତୁ, ବର୍ତ୍ତମାନ ଚିତ୍ର ହେଉଛି ଯେ ଏଠି ଗୋଟେ ଆଶ୍ଚର୍ଯ୍ୟଜନକ ପରିସ୍ଥିତି, ଯେତେ ବାତ୍ୟା ଦାନା ଘନଉଛି ଏବଂ ଆସୁଛି, ସ୍ଥଳଭାଗ ମୁହାଁ ହେଉଛି, ସେତେବେଳେ କିନ୍ତୁ ବର୍ତ୍ତମାନ ବର୍ଷା ହେବା ଜାଗାରେ ବର୍ତ୍ତମାନ ଖରା ଦେଖାଇଲାଣି। ତ ଏ ଯେଉଁ ଖରା ଦେଖାଉଛି, ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ପାଗ ଦେଖାଦେଲାଣି। ତେଣୁ ଏ ପାଗରେ ଯେଉଁ ଏତେ ବଡ଼ ପରିବର୍ତ୍ତନ, ହୁଏତ ଆଗକୁ ଗୋଟେ କ'ଣ ବିପଦର ସଂକେତ ହେଇପାରେ। ତେଣୁ ଲୋକମାନଙ୍କୁ ଆମର ପରାମର୍ଶ ରହିବ ଯେ ସେମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଯେଉଁ ସୂଚନା ଦିଆଯାଉଛି, ସେ ଅନୁସାରେ ତାକୁ ପାଳନ କରନ୍ତୁ ଏବଂ ସତର୍କ ରୁହନ୍ତୁ। ତେଣୁ ଏ ପାଗର ଯେଉଁ
ଠିକ ଅଛି, ଆମେ କହିପାରିବା ରାଜକିଶୋର, ବର୍ତ୍ତମାନ ଯଦିଓ ସବୁକିଛି ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ଧୀରେ ଧୀରେ ଯେତେବେଳେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା, ସେ ସମୟରେ କରାଳ ରୂପ ଧାରଣ କରିପାରେ ସମୁଦ୍ର, ଅଶାନ୍ତ ଆହୁରି ଅଧିକ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜକିଶୋର।